ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କି ୟୁଟ୍ୟୁବ୍ ଏବେ ଆଉ କାହାକୁ ଛାଡିବନି। ସତ କଥା, ୟୁଟ୍ୟୁବ୍ ଏବେ ଆଉ କାହାକୁ ବି ଛାଡିବନି। ଗୋଟି ଗୋଟି କରି ସମସ୍ତଙ୍କ ଚ୍ୟାନେଲ୍ ଡିଲିଟ୍ ହେବ, ଗୋଟି ଗୋଟି କରି ସମସ୍ତଙ୍କ ଚ୍ୟାନେଲ୍ ଟର୍ମିନେଟ୍ ହେବ। ଏକଥା ମନେ ରଖନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ତ ଗାଇଜ୍, ଆମର ଆଗରୁ କ'ଣ ହେଉଥିଲା ନା, ଏମିତି କିଛି ଲୋକ ଏବେ କରୁଛନ୍ତି ଯେଉଁଟା କିଛି ପଇସା ନେଉଛନ୍ତି, 4000, 5000, 10,000, ଏମିତି କିଛି ବି ଯେତେ ମୁଁ ପୁରା ଏକ୍ଜାମ୍ପଲ୍ ଗୁଡ଼ା କହୁଛି, 4000, 5000, 10,000 ଏମିତି କିଛି ପଇସା ନେଉଛନ୍ତି ଆଉ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରୁଛନ୍ତି। ମାନେ ମନିଟାଇଜ୍ କେମିତି କରୁଛନ୍ତି? ଭ୍ୟୁଜ୍ ବଢ଼ାଉଛନ୍ତି, ସବସ୍କ୍ରାଇବ୍ ବଢ଼ାଉଛନ୍ତି, ଆମର ୱାଚ୍ ଟାଇମ୍ ବଢ଼ାଉଛନ୍ତି, ଲାଇକ୍ ବଢ଼ାଉଛନ୍ତି, କମେଣ୍ଟ ବଢ଼ାଉଛନ୍ତି, ଏମିତି କିଛି ବଢ଼ାଉଛନ୍ତି, ପଇସା ନେଇକି ବଢ଼ାଉଛନ୍ତି। ୟୁଟ୍ୟୁବ୍ ଏବେ ୟୁଟ୍ୟୁବ୍ ୟାକୁ ନୋଟିସ୍ କରିସାରିଲାଣି। ଏଇଟା ତ ଏବେ ଭାଇରାଲ୍ ହେଉଛି ୟୁଟ୍ୟୁବରେ ନା, ୟୁଟ୍ୟୁବ୍ ଆଗରୁ ଜାଣିନଥିଲା, ଏବେ ୟୁଟ୍ୟୁବ୍ ଜାଣିସାରିଲାଣି। ସେଥିପାଇଁ ଗୋଟେ ୟୁଟ୍ୟୁବ୍ ଗୋଟେ ନୂଆ ଅପଡ଼େଟ୍ ଆଣିଛି, ଯେଉଁଟାକି ଏବେ ଲାଗୁ ହେଇନି। ୟୁଟ୍ୟୁବରେ ଏକ୍ସପୋର୍ଟ ହେବ, ବହୁତ ଶୀଘ୍ର ହେବାକୁ ଯାଉଛି। ୟୁଟ୍ୟୁବ୍ ନିଜେ କହିଛି, ବହୁତ ଶୀଘ୍ର ଏଇ ଫିଚରଟା ମୁଁ ଲଞ୍ଚ କରିବାକୁ ଯାଉଛି। ଯେଉଁ ଅପଡ଼େଟ୍ଟା ଏବେ ମୁଁ କହିଦେଉଛି ଆପଣ। ପ୍ରଥମେ ଆମର କ'ଣ ନା ଆସିଛି ନା ଇନସେଣ୍ଟିଭାଇଜେସନ୍ ସ୍ପାମ୍। ଇନସେଣ୍ଟିଭାଇଜେସନ୍ ସ୍ପାମ୍ କ'ଣ ହେଲା ନା, content that sells engagement metrics such as views, like, comment or any other metric on YouTube। ମାନେ ୟୁଟ୍ୟୁବ୍ର କହିବା କଥା କ'ଣ ନା, ଆପଣ ଯଦି କାହାଠାରୁ କିଛି ପଇସା ନେଉଛନ୍ତି, ଏମିତି ଆପଣ ପଇସା କାହାଠାରୁ ଏତିକି ଟଙ୍କା, କିଛି ଟଙ୍କା, ଏମିତି ଲାଇକ୍ 1000, 2000, 5000, ଯେମିତି ଯେତିକି କିଛି ବି ପଇସା ନେଉଛନ୍ତି, ତା ପାଇଁ ଆପଣ ଯାହାଠାରୁ ପଇସା ନେଉଛନ୍ତି ତା ଚ୍ୟାନେଲରେ ଲାଇକ୍ ବଢ଼ାଉଛନ୍ତି ବା ସବସ୍କ୍ରାଇବ୍ ବଢ଼ାଉଛନ୍ତି ବା ଭ୍ୟୁଜ୍ ବଢ଼ାଉଛନ୍ତି ବା ୱାଚ୍ ଟାଇମ୍ ବଢ଼ାଉଛନ୍ତି, ଯାହା ବି କିଛି ବଢ଼ାଉଛନ୍ତି, ଯେଉଁଟାକି ସତ ନୁହଁ, ମିଛ, ମାନେ ଯେଉଁଟାକି ଫେକ୍, ସେଇଟା ବଢ଼ାଉଛନ୍ତି। ତ ୟୁଟ୍ୟୁବ୍ ଏବେ ଜାଣି ସାରିଲାଣି। ୟୁଟ୍ୟୁବ୍ ସେଥିପାଇଁ ଆପଣଙ୍କୁ ଆକ୍ସନ୍ ନେବ ଆଉ ଆପଣଙ୍କ ଉପରେ ଲିଗାଲ୍ ନୋଟିସ୍ ଆସିପାରେ। ୟୁଟ୍ୟୁବ୍ ନିଜେ କହିଛି, ଆପଣ ଯଦି ଏମିତି କରୁଛନ୍ତି ଆଉ ଯେଉଁ ଚ୍ୟାନେଲ୍ ଆପଣ ଭିଡ଼ିଓ କରି ଛାଡ଼ୁଛନ୍ତି, ସେ ଚ୍ୟାନେଲ୍ ଡିଲିଟ୍ ହେବ, ଟର୍ମିନେଟ୍, ପୁରା ପରମାନେଣ୍ଟ ପାଇଁ ଟର୍ମିନେଟ୍ ହେବ। ଆପଣଙ୍କୁ ଲିଗାଲ୍ ନୋଟିସ୍ ମିଳିପାରେ। ୟୁଟ୍ୟୁବ୍ କହିଛି, ଯଦି ଆପଣ ଏମିତି କରୁଛନ୍ତି ତ ସାବଧାନ ହେଇଯାଆନ୍ତୁ। ତାପରେ ଆଉ ଗୋଟା କ'ଣ କହିଛି? ଇଏ ତ କହିଲା ଯେ ଏମିତି, ଆଉ ଗୋଟା କ'ଣ କହିଛି ନା, don't post content on YouTube if it fits any of the description noted below। ମାନେ ଲେଖିଛି ନୋଟେଡ୍ ବିଲୋ କ'ଣଟା ଆମର, link to promote third party service that automatically inflate metric like views and subscribe। ମାନେ କିଛି ପଇସା ନେଉଛନ୍ତି କି ଗେମିଂ ଫେମିଂ ଗେମିଂ ଯେଉଁ ଆମର ଅଛି ୱେବସାଇଟ୍ ହେରିକା କି ଥାର୍ଡ଼ ପାର୍ଟି ୱେବସାଇଟ୍ ଫେବସାଇଟ୍, ଏମିତି କିଛି କେଉଁଥିରେ ବି କରୁଛନ୍ତି, ଯେଉଁ ୟୁଟ୍ୟୁବ୍ ଭ୍ୟୁଜ୍ ବଢ଼ାଉଛନ୍ତି ବା ସବସ୍କ୍ରାଇବ୍ ବଢ଼ାଉଛନ୍ତି, ଯାହା ବି କିଛି ବଢ଼ାଉଛନ୍ତି ପଇସା ନେଇକି, ସେଠି ଯେଉଁଟାକି ଫେକ୍, ଯେଉଁଟାକି ଆପଣ ଯାହାକୁ ଦେବେ ସବସ୍କ୍ରାଇବ୍, ତାର ସତରେ ଭ୍ୟୁଜ୍ ଯାଇନଥିବ, ସତରେ ସବସ୍କ୍ରାଇବ୍ ହେଇନଥିବ, କିନ୍ତୁ ଲେଖୁଥିବ ତଳେ ଯେ ଏତିକି ଭ୍ୟୁଜ୍, ଏତିକି ସବସ୍କ୍ରାଇବ୍। ତାର ଭ୍ୟୁ ଯାଉନଥିବ 50ଟା, କିନ୍ତୁ ଗୋଟେ ଭିଡ଼ିଓରେ ଆପଣ ଯେଉଁଟା ଭିଡ଼ିଓରେ ଆପଣ ଦେଇଥିବେ ତାକୁ ଭ୍ୟୁ ସେଠି ଲେଖିଥିବ 1 ମିଲିୟନ୍, କିନ୍ତୁ ସବୁ ଭିଡ଼ିଓରେ ଯାଉଥିବ 20ଟା, 25ଟା, 10ଟା, 5ଟା ଭ୍ୟୁ ଯାଉଥିବ। ସେମିତି କ'ଣଟା ଲାଭ ହେବ? ୟୁଟ୍ୟୁବ୍ ନିଜେ ଆପଣ ଜାଣିଲା ପରେ ଆପଣଙ୍କୁ ତ ଲିଗାଲ୍ ନୋଟିସ୍ ଆସିବ ନା। ଆଉ ଯିଏ ପଇସା ଦେଇକି ନେଇଥିବ ତା ପାଇଁ ବି କିଛି ନୋଟିସ୍ ଆସିଛି, ଯେଉଁଟାକି ତା ପାଇଁ କିଛି ଅପଡ଼େଟ୍ ୟୁଟ୍ୟୁବ୍ ଆଣିଛି, ଯେଉଁଟାକି ମୁଁ ଏବେ କହୁଛି। ଇଏ ତ ଗଲା ଯିଏ ମାନେ ପଇସା ନେଇକି ବିକୁଛି, ମାନେ ସେଲ୍ କରୁଛି। ଯିଏ କିଣୁଛି ତାକୁ ତା ପାଇଁ କ'ଣ ଅଛି ନା, ଆଉ ଗୋଟେ ପଲିସି ଆଣିଛି ନା, fake engagement policy। If you hire someone to promote your channel, their decision may impact your channel। ମାନେ ଆପଣ ଯଦି କାହାକୁ ପଇସା ଦେଉଛନ୍ତି ଭ୍ୟୁଜ୍ ପାଇଁ ବା ସବସ୍କ୍ରାଇବ୍ ଗେନ୍ କରିବା ପାଇଁ, ସବସ୍କ୍ରାଇବ୍ ବଢ଼ାଇବା ପାଇଁ, ଭ୍ୟୁଜ୍ ବଢ଼ାଇବା ପାଇଁ, ୱାଚ୍ ଟାଇମ୍ ବଢ଼ାଇବା ପାଇଁ, ଲାଇକ୍ ବଢ଼ାଇବା ପାଇଁ, ଏମିତି କିଛି ବି ପାଇଁ ପଇସା ଯଦି ଦେଉଛନ୍ତି କାହାକୁ, ସାବଧାନ ହେଇଯାଆନ୍ତୁ, ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇପାରେ। ଆପଣଙ୍କୁ ତ ଲିଗାଲ୍ ନୋଟିସ୍ ମିଳିବନି। ଯିଏ ବିକୁଛି, ମାନେ ସେଲ୍ କରୁଛି, ତାକୁ ଲିଗାଲ୍ ନୋଟିସ୍ ମିଳିବ। ଯିଏ କିଣୁଛି ତାକୁ ସେ ଲିଗାଲ୍ ନୋଟିସ୍ ମିଳିବନି। କିନ୍ତୁ ଯେଉଁ ଚ୍ୟାନେଲ୍ ଆପଣ ଆଣିଥିବେ ଫେକ୍ ସରି, ମାନେ ଫେକ୍ରେ ଆଣିଥିବେ ଭ୍ୟୁଜ୍, ସବସ୍କ୍ରାଇବ୍, ଯାହା ବି କିଛି ଫେକ୍ରେ ଆଣିଥିବେ, ସେଇଟା ଆପଣ ଚ୍ୟାନେଲ୍ଟା ପରେ ସେଇଠି ଟର୍ମିନେଟ୍ ହେଇଯିବ। ଷ୍ଟ୍ରାଇକ୍ ଆସିବନି। ଆପଣ ଭାବୁଥିବେ ମୁଁ ଏଇଟା କିଣିଦେବି, ଷ୍ଟ୍ରାଇକ୍ ପଳେଇ ଆସିବ। ଷ୍ଟ୍ରାଇକ୍ ଆସିବନି, ଏଠି ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ। ଆଉ କେବଳ 7 ଦିନ ଟାଇମ୍ ମିଳିବ, କେବଳ ଓନ୍ଲି 7 ଦିନ ଟାଇମ୍ ମିଳିବ। ଗୋଟେ ମାନେ ପୁରା ଫାଇନାଲ୍ ଷ୍ଟ୍ରାଇକ୍ଟା ପଳେଇ ତିନିଟା ଦିନ, ତିନିଟା ଷ୍ଟ୍ରାଇକ୍ ଆସେ ଏକାଥରେ, ଆପଣ ତିନିଟା ଷ୍ଟ୍ରାଇକ୍ ମିଳିବ ଆଉ 7 ଦିନ ଟାଇମ୍ ଦେବ। 7 ଦିନ ଭିତରେ ଆପଣ କେମିତି କ'ଣ ସର୍ଟ ଆଉଟ୍ କରିବାର ଅଛି। ସର୍ଟ ଆଉଟ୍ ଯଦି ନ କରିବେ, ଆପଣ ଚ୍ୟାନେଲ୍ ପୁରା ପରମାନେଣ୍ଟ ପାଇଁ ଟର୍ମିନେଟ୍ ହେଇଯିବ, ଡିଲେଟ୍ ହେଇଯିବ, ଯେଉଁଟା ପୁରା ଖତମ। ଆଉ ୟୁଟ୍ୟୁବ୍ ଜର୍ଣ୍ଣି, ୟୁଟ୍ୟୁବ୍ କ୍ରିଏଟ୍ ମାନେ କରିପାରିବେନି। ଯେମିତି ଯେତେ ଦିନ ପଇସା ଯାହା ବି ଆଗର ଯେକୌଣସି ଭିଡ଼ିଓ କରିଥିବେ, ଧର ଆପଣ ଭିଡ଼ିଓରେ 10ଟା ଭିଡ଼ିଓ ଅଛି, କ'ଣ ଏକ୍ଜାମ୍ପଲ୍, ଆଉ 9ଟା ଭିଡ଼ିଓ କଷ୍ଟ କରି ମାନେ ଝାଳ ବୋହାଇକି ଭିଡ଼ିଓ କରିଛନ୍ତି, 50ଟା, 100ଟା, 200ଟା, 500ଟା ଭ୍ୟୁଜ୍ ଯାଇଛି, କିନ୍ତୁ ଆପଣ ଗୋଟେ ଭିଡ଼ିଓରେ ପଇସା ଦେଇ 1 ମିଲିୟନ୍ ଭ୍ୟୁଜ୍ ପଳେଇବା ଘିନି ଆଇଲେ, କିନ୍ତୁ ସେଠି କ'ଣ ଚ୍ୟାନେଲ୍ ପୁରା ଡିଲିଟ୍। 9ଟା ଭିଡ଼ିଓର ଯେତେ କଷ୍ଟ କରିଥିବେ କିଛି ବି ଲାଭ ହେବ ନାହିଁ। ସେଥିପାଇଁ ଆପଣ ପଇସା ହେରିକା ଦେଇ କାହାଠାରୁ ବି ମାନେ ଭ୍ୟୁଜ୍ ହେରିକା କିଣନ୍ତୁନି କି ୱାଚ୍ ଟାଇମ୍ କିଣନ୍ତୁ, କିଛି ବି କିଣନ୍ତୁନି। ୟୁଟ୍ୟୁବ୍ ଅପଡ଼େଟ୍ଟା ବହୁତ ଶୀଘ୍ର ଲଞ୍ଚ କରିବ। ଆଉ ମୁଁ ଜାଣିଛି, ଏବେ ମୋତେ ବହୁତ ଜଣ ଏବେ କମେଣ୍ଟ କରିବେ ଯେ ସିଏ ଏ ଯେଉଁ ୟୁଟ୍ୟୁବର ଇଏ ଏମିତି କରୁଛି, ସିଏ ୟୁଟ୍ୟୁବ୍ କିଣିଛି, ତାର ଏବେ ସବସ୍କ୍ରାଇବ୍ ବଢ଼ିଲାଣି, ସିଏ ଏବେ ରିଏଲ୍ କଲେ, ମାନେ ପଇସା କମେଇଲାଣି। ଆଉ ଏଇଟା ମନେ ରଖ, କେବେ ଏଇଟା କରିକି କେବେ ଆପଣ ପଇସା କମେଇ ପାରିବେ ନାହିଁ। ପଇସାଟା କ'ଣ ନା, ଏଇ ଯେଉଁ ଫେକ୍ ଭ୍ୟୁଜ୍ରେ ପଇସା ଆସେ ନାହିଁ। ଗୋଟେ ଧର ଆପଣ ଜାଣି ମନିଟାଇଜ୍ ହେଇଗଲା, ମନିଟାଇଜ୍ ହେଲେ କ'ଣ ହେବ? 10ଟା, 50ଟା, 20ଟା ଭ୍ୟୁଜ୍ ଯାଉଥିବ, କ'ଣଟା ଲାଭ? 10ଟା, 50ଟା, 20ଟା ପଇସା ଆସେ କି? ସେ ଯେଉଁ ପଇସା ଆସେ, ଏଇଟା କିଛି ବି କେଉଁ କାମରେ ଆସେନି। ଏମିତିକି 3-4 ବର୍ଷକୁ ଥରେ ଗୋଟେ ୟୁଟ୍ୟୁବ୍ ପେମେଣ୍ଟ 7,000, 8,000, 3-4 ବର୍ଷ ଗୋଟେ ଲୋକ ଖଟିଲା ପରେ ଚାରି ପାଞ୍ଚ ମାନେ 5-7 ହଜାର ଆସିବ, ଏଇଟା କଥା।
ସେଥିପାଇଁ ଏମିତି କିଛି କରନା। ଜୀବନ ଆଗକୁ ଯିବାର ଅଛି ତ କଷ୍ଟ କରିକି ଯାଅ। ଆଉ ଯେଉଁ ଲୋକମାନେ ମୋତେ କହୁଛନ୍ତି କମେଣ୍ଟ କରି, ଇଏ ଏମିତି କରିଛି, ସିଏ ଏମିତି କରିଛି, ୟୁଟ୍ୟୁବରେ କେତେ ଜଣ କାମ କରୁଛନ୍ତି ତୁମେ ଭାବୁଥିବ? ୟୁଟ୍ୟୁବରେ ଆପଣ ଭାବୁଛନ୍ତି କି 1000 ଜଣ କାମ କରୁଛନ୍ତି କି 500 ଜଣ କାମ କରୁଛନ୍ତି କି 5,000 ଜଣ କାମ କରୁଛନ୍ତି? ୟୁଟ୍ୟୁବରେ ଲକ୍ଷେ ଲକ୍ଷେ କୋଟି କୋଟି ଲୋକ କାମ କରୁଛନ୍ତି। ୟୁଟ୍ୟୁବ କେମିତି କାହାକୁ ଦେଖିବ? ମାନେ ୟୁଟ୍ୟୁବ କହିଛି ଯେ ତୁମେ କରିଚାଲ। ଯେଉଁଦିନ ମୋ ହାବୁଡ଼ରେ, ମାନେ ମୁଁ ଦେଖିଦେବି ୟା ବୁଝିନ, ସେଇଦିନ ପୁରା ଟାଟା ବାଏ ବାଏ। ଆଉ ଭାଇ, ତୁମ ଚ୍ୟାନେଲ୍ ପୁରା ସେଇଦିନ ଡିଲେଟ୍। ଆଉ ଆଗକୁ ତୁମେ କରିଚାଲ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଦିନ ମୋ ହାବୁଡ଼ରେ ପଡ଼ିଯିବ ପାଇଲା, ତୁମ ଚ୍ୟାନେଲ୍ ପୁରା ଡିଲେଟ୍। ଆଉ ତ ଫ୍ରେଣ୍ଡସ୍, ଏବେ ଆଉ କମେଣ୍ଟ ହେରିକା କିଛି କରିବା ନାହିଁ। ମୁଁ ଆପଣ କମେଣ୍ଟଟା ସର୍ଟ ଆଉଟ୍ କରିଦେଇଛି, ଯେଉଁଟାକି ଆଉ କାହାର ବି ଯିଏ ବି ଏବେ କରୁଛନ୍ତି, ତାଙ୍କ ଚ୍ୟାନେଲ୍ ଫ୍ୟୁଚରରେ ଡିଲେଟ୍ ହେବ। ମୁଁ କିନ୍ତୁ 100% ସିଓର ଯେ ତାଙ୍କ ଚ୍ୟାନେଲ୍ ଫ୍ୟୁଚରରେ ଡିଲେଟ୍ ହେବ। ଆପଣ ଟେନସନ୍ ନେବାର ନାହିଁ। ଆପଣ ସେମିତି କରନ୍ତୁ, ନିଜେ କଷ୍ଟ କରି ଆଗକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ଖୁବ୍ ଶୀଘ୍ର। କିନ୍ତୁ ତା ପୂର୍ବରୁ ମୋତେ କମେଣ୍ଟରେ କହିବେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ଅପଡ଼େଟ୍ଟା କେମିତି ଲାଗିଲା। ଆଉ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏମିତି ୟୁଟ୍ୟୁବ୍ ରିଲେଟେଡ଼ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ।